ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରୁଥିବା ଜି ସାର୍ଥକ ଦର୍ଶକଙ୍କ ପାଇଁ ଆଣୁଛି ୩ଟି ମେଗା ଧାରାବାହିକ। ପାର୍ବଣ ଅବସରରେ ଅକ୍ଟୋବର 2ରୁ ଆରମ୍ଭ ହେଉଛି ତୁ ମୋ ସାଥିରେ, ଶକ୍ତି ଓ ସନ୍ଧ୍ୟା ରାଗିଣୀ ଧାରାବାହିକ। ନୀତୁ ସିଂ, ଦୀପ୍ତିରେଖା ପାଢ଼ୀ, କେକେ ପ୍ରମୁଖ ଦେବକୀ, ଯଶୋଦା ଓ ଦୁଇ ଭଉଣୀଙ୍କ ପାରିବାରିକ କାହାଣୀକୁ ନେଇ ପ୍ରସ୍ତୁତ ଧାରାବାହିକ ସନ୍ଧ୍ୟା ରାଗିଣୀ।
ବହୁତ ନୂଆ ଟାଇପ୍ର ଗୋଟେ ଷ୍ଟୋରି ମୋତେ ଅଫର୍ ଆସିଥିଲା। ତ ଷ୍ଟୋରି ଶୁଣିଲା ପରେ ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି ଆଉ ସାଙ୍ଗେ ସାଙ୍ଗେ ହଁ କହିଥିଲି, କାହିଁକିନା ବହୁତ ସୁନ୍ଦର ଷ୍ଟୋରିଟି। ଦି ଭଉଣୀର କଥା, ଦି ଭଉଣୀ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି। ଆଉ ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଥିପାଇଁ ଦି ଜଣ ଅଲଗା ହେଇଯାଇଥିଲେ। ସେ ଲଣ୍ଡନରେ ଥାଇ ମୋତେ ଝୁରୁଛି, ମୁଁ ଏଠି ଥାଇ ତାକୁ ଝୁରୁଛି, କିନ୍ତୁ ମୁଁ ତା ନାଁ ବି ପାଟିରେ ନେଇପାରୁନି ଭୟରେ, କାହିଁକିନା ସେ ଇନସିଡେଣ୍ଟଟା ଏତେ ବଡ଼ ଥିଲା। ଆଉ ପୁରା ପରିବାର ଆମେ ଏକାଠି ରହୁଛୁ, ସମସ୍ତଙ୍କ ଭିତରେ ବହୁତ ଭଲ ପାଇବା, ସମ୍ମାନ ଅଛି। ଆମର ଘରର ମୁଖିଆ ହେଉଛନ୍ତି ରଘୁରାଜ, ମାନେ ମୋ ସ୍ୱାମୀ, ଯାହାକୁ ଟିଭି, ମୋବାଇଲ ଏସବୁ କିଛି ପସନ୍ଦ ନାହିଁ। ଆଉ ତାର କାରଣ ହେଉଛି ଏଇଆ ଯେ ପୁରା ପରିବାର ଏକାଠି ରହିବେ, କାହିଁକିନା ଟିଭି ମୋବାଇଲ ଦେଖିଲେ ତ ସମସ୍ତେ ସେଥିରେ ବ୍ୟସ୍ତ ରହିବେ, ପାଖରେ ରହି ବି ସମସ୍ତେ ଦୂରେଇ ଯିବେ। ତାର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଆ। ତ ବହୁତ ସୁନ୍ଦର ଷ୍ଟୋରି, ଆପଣ ସମସ୍ତେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦୁଇ ଭଉଣୀଙ୍କ ଉପରେ ଆଧାରିତ କାହାଣୀ। ଦୁଇ ଭଉଣୀ କେମିତି ଅଲଗା ହେଇଛନ୍ତି, କାହିଁକି ଅଲଗା ହେଇଛନ୍ତି, ପୁଣି ଥରେ ମିଶି ପାରିବେ କି ନାହିଁ, ସେ ବହୁତ ସାରା ପ୍ରଶ୍ନକୁ ନେଇ ଆମର ଏଇ ସିରିଏଲଟି ହେଇଛି। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜି ସାର୍ଥକରେ ଅକ୍ଟୋବର 2ରୁ ସନ୍ଧ୍ୟା 6:30ରେ ଟେଲିକାଷ୍ଟ ହେବ, ସମସ୍ତେ ଦେଖିବେ।
ଆକ୍ଚୁଆଲି କାହାଣୀ ଯେଉଁ ଅଛି, ନର୍ମାଲି ଚିରାଚରିତର କାହାଣୀ ନୁହେଁ, ଟିକେ ଅଲଗା ପ୍ରକାରର କାହାଣୀ, ଦୁଇ ଭଉଣୀଙ୍କ ଉପରର କଥା। ସେ ଯେଉଁ ଶାଶୁ ବୋହୂର ଯେଉଁ ମେଗା ସିରିଏଲ୍ ସେମିତି ନୁହେଁ, ବହୁତ ଭଲ ଅଛି। ଦେଖାଯାଉ, ଆଶା କରିବି ଲୋକମାନେ ବହୁତ ସାରା ଭଲ ପାଇବା ଦେବେ, ଦେଖିବେ। Thank you so much.
Sandhya Ragini एक ऐसी कहानी है, दो बहनों की कहानी है जो क्या बिछड़ जाते हैं और उनकी एक एक बेटियां होती हैं, वो मिलते हैं और मिल के कैसे फैमिलीज़ को जोड़ते हैं। बहुत ही इमोशनल कहानी है, बहुत ही स्वीट कहानी है, दर्शक को ज़रूर पसंद आएगा। उसके बाद है
ସେହିପରି ଦ୍ୱିତୀୟ ଧାରାବାହିକ ଶକ୍ତି ହେଉଛି ଶକ୍ତି ମହାପାତ୍ର ନାମକ ଏକ ନିଷ୍ଠାପର ଓ ସ୍ୱାଭିମାନୀ ଝିଅର କାହାଣୀ। ଏସ୍ପିପି ପ୍ରଡକ୍ସନର ଏହି ଧାରାବାହିକର ନାୟକ ନୀଲ ଥିବାବେଳେ ନାୟିକା ହେଉଛନ୍ତି ମିତାଲି। ସୋମବାରଠାରୁ ଶୁକ୍ରବାର ସନ୍ଧ୍ୟା 8ଟାରେ ପ୍ରସାରିତ ହେବ।
ଆସିବାକୁ ଯାଉଛି ଶକ୍ତି ଧାରାବାହିକ ମାଧ୍ୟମରେ। ଏ ଧାରାବାହିକକୁ ନେଇ ମୋର ବହୁତ ଗୁଡ଼ାଏ ଏକ୍ସପେକ୍ଟେସନ୍ ବି ରହିଛି। ଆଗରୁ ଭିଉଅର୍ସ ମାନେ ମୋତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି, ମୋତେ ସପୋର୍ଟ କରିଛନ୍ତି। ସେମାନଙ୍କ ଆଶୀର୍ବାଦ ତ ମୋ ଉପରେ ଅଛି ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ବି ଅଛି। ନିହାତି ଭାବରେ ଆମେମାନେ ଆମର ସବୁ ଟେକ୍ନିସିଆନ୍, ଡିରେକ୍ସନ୍ ଟିମ୍, ପୁରା ଜି ସାର୍ଥକ ଚ୍ୟାନେଲ୍ ସମସ୍ତେ ଆମେ ଚେଷ୍ଟା କରିବୁ ଶକ୍ତି ଧାରାବାହିକକୁ ଗୋଟେ ଭଲ ଧାରାବାହିକ ନେଇକି ଠିଆ କରିବାକୁ ଓଡ଼ିଶାରେ।
ପ୍ରଦର୍ଶନ କରିଛନ୍ତି?
ହଁ, ମୋର ଶକ୍ତିରେ କ୍ୟାରେକ୍ଟର ହେଉଛି ଶିବ, ଯେମିତିକି ଶିବଙ୍କର ରୁଦ୍ର ଅବତାର, ସେଇଭଳିଆ ରାଗ, ଆରୋଗେଣ୍ଟ ରହିବ। ଝିଅକୁ ଟିକେ ଟର୍ଚର୍ କରିବି, ତ ଯେମିତିକି ଆଗରୁ ଜି ସାର୍ଥକରେ ତୋରି ପାଇଁ, ଆଗରୁ ଜି ସାର୍ଥକରେ ତୋ ପାଇଁ ମୁଁ ମୋ ପାଇଁ ତୁ ଧାରାବାହିକରେ ଯେମିତି ଗୋଟେ କ୍ୟାରେକ୍ଟର ଦେଖିଥିଲେ, ଏଇଟା ଟିକେ ସେଟା ଟିକେ ସ୍ପଏଲ୍ଡ ବେବି ଥିଲା, ବଟ୍ ଏଇଥିରେ ଟିକେ ଡେପ୍ଥ ରହୁଛି ଏ କ୍ୟାରେକ୍ଟରର। ତ ସେଇଭଳିଆ ରହିବ, ଟର୍ଚର୍ ଟିକେ ରହିବ ଆଉ ହିରୋଇନ୍ ଟିକେ।
और 8 बजे शक्ति है। शक्ति में शक्ति एक ऐसे लड़की की कहानी है जिसकी आंखों में बहुत सारे सपने हैं। वो कुछ ही दिनों में वो विलायत जा रही है लॉ पढ़ने, पर कुछ ऐसे होता है जिसको उसको एक एनिमी फैमिली में शादी हो जाती है और वो कैसे उसको ओवरकम करती है और कैसे ज़िंदगी को आगे बढ़ाती है, उसकी कहानी है। बहुत ही थ्रिलिंग कहानी है, बहुत ही इमोशनल कहानी है। आशा करते दर्शकों को पसंद आएगा। Thank you.
ବିବାହ ପରେ ପ୍ରେମର ନୂଆ କାହାଣୀକୁ ନେଇ ଆସୁଛି ଲୋକପ୍ରିୟ ଧାରାବାହିକ ତୁ ମୋ ସାଥିରେ। କାଣ୍ଡୁଇ ପ୍ରଯୋଜିତ ଏବଂ ସରୋଜ ଦାସ ନିର୍ଦ୍ଦେଶିତ ତୁ ମୋ ସାଥିରେ ସନ୍ଧ୍ୟା 7ଟାରେ ପ୍ରସାରିତ ହେବ।
ତୁ ମୋର ସାଥିରେ। ଆଜ୍ଞା, ଆପଣମାନେ ସାଥିରେ ବାହାଘର ପର୍ଯ୍ୟନ୍ତ ଗୋଟେ ପୁଅ ଆଉ ଗୋଟେ ଝିଅର ଭଲ ପାଇବା ଦେଖିଲେ, ହେଲେ ସାଥିରେ ପରେ ଆପଣ ସ୍ୱାମୀ ସ୍ତ୍ରୀର ଯେଉଁ ଅଧ୍ୟାୟଟା ସେଇଟା ଦେଖିବେ, ମାନେ ବାହାଘର ପରର ଅଧ୍ୟାୟଟା ଦେଖିବେ। ଷ୍ଟୋରିଜରେ ବହୁତ ଚେଞ୍ଜେସ୍ ଅଛି ଆଉ ବହୁତ ୟୁନିକ୍ ଅଛି। I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
मोर साथी रे, साथी रे में कपल की शादी हो जाती है, शादी के बाद की लव स्टोरी दर्शाती है तू मोर साथी रे में, जिसमें बहुत सारे प्रॉब्लम्स आएंगे उनके लाइफ में, पर वो कैसे ओवरकम करते हैं और कैसे जाके ज़िंदगी में आगे बढ़ते हैं, उसकी कहानी है। और 8 बजे शक्ति। इन तीनों शो की खासियत ये है कि अब अलग अलग कहानी है।